ସାମ୍ବାଦିକଙ୍କୁ ନ୍ୟାୟ ମିଳିବା ଉଦ୍ଦେଶ୍ୟ ନେଇ ନୀଳଗିରିରେ 12 ଘଣ୍ଟିଆ ବନ୍ଦ ସଫଳ। ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ପୋଲିସର ଅମାନୁଷିକ ଅତ୍ୟାଚାର, ମିଛ ମାମଲାରେ କେସ୍ କରି ସାମ୍ବାଦିକଙ୍କୁ ଫସାଇବା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦୁଇ ଗୋଡ଼କୁ ବେଡ଼ି ପକାଇ ରଖିବା, ଏସବୁ କ୍ଷେତ୍ରରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦେବା ନେଇ ଦୋଷୀକୁ ଦଣ୍ଡ ପ୍ରଦାନ ନ କରି ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ଦେବା ଉଦ୍ଦେଶ୍ୟ ନେଇ ନୀଳଗିରି ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟି ତଥା ସମସ୍ତ ରାଜନୈତିକ ଦଳ ଓ ସାମ୍ବାଦିକଙ୍କ ମିଳିତ ଉଦ୍ୟମରେ ଆଜି ଶେରଗଡ଼ଠୁ ଉଦଳା ଜାତୀୟ ରାଜପଥ ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ନୀଳଗିରିରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ସେବା ପାଇଁ କୌଣସି ବନ୍ଦ କରାଯିବ ନାହିଁ ବୋଲି କ୍ରିୟାନୁଷ୍ଠାନ ପକ୍ଷରୁ ସୂଚାଇ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଉକ୍ତ ବନ୍ଦ ସଫଳ ହୋଇଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଅମାନୁଷିକ ଭାବେ ଯେଉଁ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଲେଶ୍ୱର ଏସ୍ପି ଓ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କୁ ସାଧାରଣରେ ଦାବି କରାଯାଇଛି।
ସାମ୍ବାଦିକଙ୍କର ଯେଉଁ ସହିତ ଯେଉଁ ବର୍ବରତା ହେଇଛି, ଆଉ ସେ ବି ଆମର ନୀଳଗିରି ମାଟିରେ, ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ଏଇଟା ସମାଜର ଗୋଟେ ପାଇଁ ଗୋଟେ ୱାର୍ଣ୍ଣିଂ କହିବାକୁ ଚଳେ କି ଯଦି ପଦ ଅଧିକାରୀମାନେ ତାଙ୍କ ବିବେକହୀନ କାମ କରିବେ ଆଉ ଏବଂ ନିଜେ ଆଇନ ଯେଉଁମାନେ ଶୃଙ୍ଖଳା ରଖିବା କଥା, ଯେଉଁମାନେ ସମାଜକୁ ଗୋଟେ ସୂତ୍ରରେ ବାନ୍ଧିକି ରଖିବା କଥା, ଯିଏକି ଆମେ କହୁଛୁ ପୋଲିସ ଆମର ବନ୍ଧୁ, ସେ ବନ୍ଧୁତ୍ୱକୁ ସେମାନେ ଆଜି ଉଲ୍ଲଙ୍ଘନ କରିଛନ୍ତି ଏବଂ ଆଇନକୁ ହିଁ ଭାଙ୍ଗିଛନ୍ତି, ଯେଉଁଟାକି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଗୋଟେ ନିୟମାବଳୀକି ସେ ଉଲ୍ଲଙ୍ଘନ କରିଛନ୍ତି। ଆଉ ଏଇଭଳି ଅମାନସିକତା ଆମ ସମାଜରେ ଆମେ ଯେଉଁ ଦେଖିବାକୁ ପାଉଛୁ ପ୍ରତ୍ୟେକ ସ୍ତରରେ, ସେଇଟା ଦୁର୍ଭାଗ୍ୟଜନକ। କାହିଁକି ନା ଆମର ପ୍ରଗତି ମାନେ ନୁହେଁ କି ଆମର ରାସ୍ତାଘାଟ ଆଉ ଘର ବାଡ଼ି ତୋଳିବା। ମଣିଷକୁ ଆମେ ଗଢ଼ିବା କେତେବେଳେ? ସମାଜରେ ଯେତେବେଳେ ଆମେ ଶୃଙ୍ଖଳା ରହିବ ନାହିଁ, ଅଶାନ୍ତି ରହିବ ଏବଂ ଗୋଟେ ସର୍ଟ ଫ୍ୟୁଜ୍ ରହିବ, ସେତେବେଳେ ଆପଣ ଏତେ ରିଆକ୍ଟିଭ୍ ହେଇଯାଆନ୍ତି କି ଆପଣ ବିବେକ ନଷ୍ଟ ହେଇଯାଏ। ତେଣୁ ଗୋଟେ ବିବେକପୂର୍ଣ୍ଣ ଲୋକ ଯଦି ଦାୟିତ୍ୱବାନ ହେବ, ତାହେଲେ ସମାଜରେ ହିଁ ଶୃଙ୍ଖଳା ସେ ହ୍ୟାଣ୍ଡେଲ୍ କରିପାରିବ। ତେଣୁ ଆମେ ଚାହୁଁଛୁ ମେରିଟୋକ୍ରାସି। ଆମେ ଚାହୁଁଛୁ କି ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କର ଭଲ ଭାବରେ ପରୀକ୍ଷା ନିଆଯାଉ, ଭଲ ଭାବରେ ତାଙ୍କ ଦାୟିତ୍ୱ ସମ୍ପନ୍ନ ହେଇପାରିବେ, ସେ ତୁଲେଇ ପାରିବେ କି ନାହିଁ, ଏଭଳି ଲୋକଙ୍କୁ ଆପଣ ପଦ ଦିଅନ୍ତୁ ଏବଂ ଚୌକି ଦିଅନ୍ତୁ ଯେଉଁମାନେ ସମ୍ଭାଳି ପାରିବେ ଆମର ସମାଜକୁ। ସମାଜ ଏବେ ଯେଉଁ ସ୍ଥିତିରେ ଆମେ ଯାଉଛୁ, ଚାରିଆଡ଼େ ଆମେ ଦେଖୁଥିବେ ଭାଇଲେନ୍ସ ହିଁ violence, violence can not counter violence. କାହାକୁ ନା କାହାକୁ ଗୋଟେ ଟଲରେନ୍ସ ଆଉ ଏବଂ କମ୍ପାସନ୍ ଦେଖେଇବାକୁ ପଡ଼ିବ। ଆଉ ସେଇ ଜଣକ ହେଉଛନ୍ତି ଆପଣଙ୍କର ପୋଜିସନ୍, ପିପଲ୍ ଇନ୍ ପାୱାର, ଯେଉଁଟାକୁ ଆମେ କହୁ ସରକାର। ସରକାରକୁ ହିଁ ସେ ସହନଶୀଳତା ଦେଖେଇବାକୁ ପଡ଼ିବ। ଦୟା, ମାୟା ଏବଂ ଲୋକଙ୍କ ସହିତ ନ୍ୟାୟ, ଜଷ୍ଟିସ୍, ଏଗୁଡ଼ା ସବୁ ସରକାରଙ୍କୁ ହିଁ ଦେବାକୁ ପଡ଼ିବ ଆଉ ସରକାରଙ୍କର ପଦାଧିକାରୀମାନଙ୍କୁ ହିଁ ସଂୟମ ରଖିବାକୁ ପଡ଼ିବ, ଯେଉଁଟାକି ଆଜି ହରେଇ ବସିଛନ୍ତି ଆମର ଏଇଠିକାର ଯିଏ ପଦାଧିକାରୀମାନେ ଥିଲେ। ଆଉ ଆଜି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଜନକ କଥା, କିନ୍ତୁ ଆମେ କହିବା ଏଇଟା ଗୋଟେ ଚେତାବନୀ ମଣିଷ। ଏଇ ଯେଉଁ ଘଟଣାଟା ଘଟିଲା, ଆକୁ ଧରିକି ଯଦି ଆମେ ଆୱେରନେସ୍ କ୍ରିଏଟ୍ କରିପାରିବା ସମାଜରେ, ଆଜି ମୂଳ
ବେଡ଼ି ପକେଇବା ଘଟଣା ଆଜି ରାସ୍ତା ରୋକ ଏବେ ବାବଦରେ କ'ଣ କହିବେ?
ମୁଁ ତ ଦୃଢ଼ ସମର୍ଥକ। ଏଇ ଯେଉଁ ସାମ୍ବାଦିକ ଲୋକନାଥ ଦଳେଇର ଗୋଡ଼ରେ ଯେଉଁ ବେଡ଼ି ପଡ଼ିଲା, ଆଜି ଲୋକନାଥ ଦଳେଇ ଗୋଡ଼ରେ ବେଡ଼ି ପଡ଼ିନି, ଆମ ସମଗ୍ର ନୀଳଗିରି ଜନସାଧାରଣଙ୍କ ଗୋଡ଼ରେ ବେଡ଼ି ପଡ଼ିଛି। ସେଥିପାଇଁ ଯେଉଁ ଦୃଢ଼ ପ୍ରତିବାଦ ଆମେ କରିଛୁ, ଆଜି ଆପଣମାନେ ସବୁ କରିଛନ୍ତି, ମୁଁ ଦେଖିଲି ଅକୁଣ୍ଠ ସମର୍ଥନ ନୀଳଗିରି ଲୋକ ଦେଇଛନ୍ତି। ଦୋକାନ ବଜାର ବନ୍ଦ ଅଛି, କୋର୍ଟ କଚେରୀ ବନ୍ଦ ଅଛି, ସବୁଗୁଡ଼ା ବନ୍ଦ ଅଛି। ଏ ସୂଚେଇ ଦେଉଛି ଯେ ଆମେ ନୀଳଗିରି ଜନସାଧାରଣଙ୍କର ଏଇ ଯେଉଁ ଆମର ଯେଉଁ ତାକତ, ଏ ତାକତ ଆଜି ସମଗ୍ର ଓଡ଼ିଶାକୁ ଦେଖାଇ ଦେଉଛି ଯେ ନୀଳଗିରି ଏକ ଅଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରଚେଷ୍ଟାରେ ଏ ନୀଳଗିରି IIC ଯେଭଳି ଭାବରେ ଅତ୍ୟାଚାର କରିଛି, ବେଡ଼ି ପକାଇଛି, ତା ଗୋଡ଼ରେ ମଧ୍ୟ ବେଡ଼ି ପକାଇବା ଦରକାର। ସେ ତାଙ୍କ ଉପରେ କେସ୍ କରିକି ତାଙ୍କର ମଧ୍ୟ ଗୋଡ଼ରେ ବେଡ଼ି ପକାଇବା, ଯେତେବେଳେ ବେଡ଼ି ପଡ଼ିବ ସେତେବେଳେ ନୀଳଗିରି ବାଲା ଆମେ ସମସ୍ତେ ଆମର ତା ମାନେ ତାର ରିଭେଞ୍ଜ ନେବା। ଏ ହେଉଛି ମୋର, ଆମେ ଆମ ଦଳର ମଧ୍ୟ ଏ ହେଉଛି ଆମର ପ୍ରତିଶ୍ରୁତି। ଆପଣମାନଙ୍କୁ ଆମେ ସଂଗ୍ରାମ କରିବା ଏବଂ ତାଙ୍କୁ କେସ୍ କରିକି ତାଙ୍କୁ ଯେମିତି ଦାୟିତ୍ୱରେ ମୁକ୍ତ କରାଯିବ, ସେ ଆଉ ପୋଲିସ ଚାକିରି କରିପାରିବେନି, ସେଇଭଳି ଆମେ ପ୍ରଚେଷ୍ଟା ସମସ୍ତେ କରିବା ଦରକାର।
କାରଣ ଅନ୍ୟାୟରେ ଅତ୍ୟାଚାର କରିଛନ୍ତି, ମିଛରେ ସେ ବେଡ଼ି ପକେଇକି ଯେଭଳି ଭାବରେ ଆମକୁ ହଇରାଣ କରିଛନ୍ତି, ତାର ପ୍ରତିବାଦ।
ଏଇ ଯେଉଁ ଲୋକନାଥ ଦଳେଇ ଉପରେ ବେଡ଼ି ପଡ଼ିଛି, ଏଟା ଲୋକନାଥ ଦଳେଇ ଉପରେ ବେଡ଼ି ପଡ଼ିନି, ଏଟା ନୀଳଗିରିବାସୀଙ୍କ ଉପରେ ବେଡ଼ି ପଡ଼ିଛି ବୋଲି ମୋର ବ୍ୟକ୍ତିଗତ ମତ। ତେଣୁ ଏଇ ଯେଉଁ ମିଥ୍ୟା ମାମଲା ଲୋକନାଥ ଦଳେଇ ଉପରେ ହେଇଛି, ଆଜି ଏ ଧାରଣା ଏଇ ରାସ୍ତାର ଉପରେ ଆମେ କହୁଛୁ, ଏ କେସ୍ ଯେଟା ହେଇଛି ତାଙ୍କୁ ଏ ଭୁଲ କେସ୍, ତାକୁ ଏଟା ଇମିଡ଼ିଏଟ୍ ୱିଡ୍ର କରାଯାଉ। ଯେ ଅଫିସର ଏ କେସ୍ କରେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଲୋକନାଥ ଦଳେଇର ଏଇ ମାନ ସମ୍ମାନ ଉପରେ ଯେଟା ଗଲା, ତାର କମ୍ପନସେସନ୍ ବାବଦ ତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ଏଗୁଡ଼ାକ ସରକାର କିଛି ନ ମାନେ, ତାହେଲେ ଆଜି ଖାଲି ନୀଳଗିରି ବନ୍ଦ ନୁହେଁ, ଆଗାମୀ ଦିନରେ ବାଲେଶ୍ୱର ତା ସହିତ ଓଡ଼ିଶା ବନ୍ଦ ବି ନୀଳଗିରିବାସୀଙ୍କ ତରଫରୁ ଡାକରା ଦିଆଯିବ। ଆମେ ଦାବି କରୁଛୁ ଏଇ ଯେଉଁ ମିଥ୍ୟା ମାମଲା ଇମିଡ଼ିଏଟ୍ ତାକୁ ୱିଡ୍ର କରାଯାଉ। ତା ସହିତ।
ମୁଁ ପୂର୍ବତନ ବିଧାୟକ ନୀଳଗିରି ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଲୋକନାଥ ଦଳେଇଙ୍କର ଯେଉଁ ଆନ୍ଦୋଳନ ଇଏ ବିଷୟରେ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା କେବଳ ଲୋକନାଥ ଦଳେଇଙ୍କ ଆନ୍ଦୋଳନ ନୁହେଁ, ଏକ ନୀଳଗିରିର ଗଣ ଆନ୍ଦୋଳନ। ଇଏ ଯେଉଁଭଳି ଭାବରେ ପୋଲିସ ବ୍ୟବହାର କରିଛି, କୌଣସି ଡକାୟତ ଚୋର ବା କୌଣସି ଚୋର ଡକାୟତ ଛାଡ଼ନ୍ତୁ, ଉଗ୍ରପନ୍ଥୀଙ୍କୁ ମଧ୍ୟ, ଉଗ୍ରବାଦୀଙ୍କୁ ମଧ୍ୟ ସେଭଳି ବ୍ୟବହାର କରାଯାଇନି। କେତେବେଳେ ବେଢ଼ି ପକାଉଛି ତ କେତେବେଳେ ଥାନାରେ ଧକ୍କା ମାରୁଛି। ଯଦି ଜଣେ ଗ୍ରାମରକ୍ଷୀ ମୋଟର ସାଇକେଲ କୁଟି ଦେଲା ପରେ ଏଭଳି ଅତ୍ୟାଚାର କରାଯାଏ ଜଣେ ସାମ୍ବାଦିକଙ୍କ ଉପରେ, ତାହେଲେ ଜଣେ ଥାନା ଅଫିସର ଗାଡ଼ି ବଜାଇ ଦେବେ, ତାହେଲେ କି ଅତ୍ୟାଚାର ନ କରାଯିବ? ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନୀଳଗିରିବାସୀ ଜନସାଧାରଣ ଦୃଢ଼ ବିରୋଧ କରୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଏଥିପାଇଁ ଯେକୌଣସି ଆନ୍ଦୋଳନ ପଦକ୍ଷେପ ଗ୍ରହଣ କରାଯିବା କଥା ଆମେ ଗ୍ରହଣ କରିବୁ। ଦାବି ତ ଆମର ଅଛି ଯେ ବର୍ତ୍ତମାନ ସେ IIC ଆଉ ସେ ଯିଏ ତାଙ୍କର IO, ଏ ଦୁଇ ଜଣଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ରୁଜୁ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ପ୍ରମାଣ ହେଲେ ତାଙ୍କ ବିରୁଦ୍ଧରେ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯାଉ।
ସହର ଗଣତନ୍ତ୍ରର ଯେଉଁମାନେ ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ସର୍ବଦା।
ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।